ଓಂ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିର୍ଦେବୈଃ ସଦା ବନ୍ଦିତା, ନମସ୍ତେ ସୁଷମା ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ସଜ୍ଜନ, ଆଜି ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସୁଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆପଣଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ସଜ୍ଜନ, ଆଜିର ବିଷୟ ଆମର ଶିକ୍ଷାବାଣୀ କାର୍ଯ୍ୟକ୍ରମର ନାଁ ହେଉଛି ଶିକ୍ଷାବାଣୀ। ଆଉ ଏ ଶିକ୍ଷାବାଣୀର ତାତ୍ପର୍ଯ୍ୟ ହେଉଛି ଓଡ଼ିଶାର କୋଣ ଅନୁକୋଣରେ ଶିକ୍ଷାର ପ୍ରଚାର ପ୍ରସାର କିଭଳି ସୁଚାରୁ ରୂପେ ସମ୍ପାଦନ ହେଇପାରିବ, ଏହା ହିଁ ମୋର ଚରମ ଲକ୍ଷ୍ୟ। ଆପଣ ବ୍ୟବସାୟ କରିଥାନ୍ତୁ, ବାଣିଜ୍ୟ କରୁଥାନ୍ତୁ, ଚାକିରି କରିଥାନ୍ତୁ, କୃଷି ଆଦି କର୍ମ କରିଥାନ୍ତୁ, ଯାହା ବି କରିଥାନ୍ତୁ ଆଜ୍ଞା, ଯାହା ବି କରିଥାନ୍ତୁ, ସର୍ବାଗ୍ରେ ଆପଣଙ୍କ ପିଲାଙ୍କର ଦାୟିତ୍ୱ ନେବା ଉଚିତ। ପିଲା କିପରି ଠିକ ଭାବେ ପାଠ ପଢିବ, ଜ୍ଞାନ ଉଦୟ ହେବ, ସେଥିପାଇଁ ଆପଣ ତତ୍ପର ହେବା ଆବଶ୍ୟକ। ନହେଲେ ପିଲାର ଭବିଷ୍ୟତ ଅନ୍ଧକାରାଚ୍ଛନ୍ନ ହେଇଯିବ ଆଜ୍ଞା। ଆପଣଙ୍କର କୋଟି କୋଟି ଟଙ୍କାର ପାହାଡ ଥାଉ ଆଜ୍ଞା, ପିଲା ଯଦି ଠିକ ମଣିଷ ନହେଲା, ତାହେଲେ ଆପଣଙ୍କର ଏ ସମସ୍ତ ସଞ୍ଚିତ ଧନ ବିପଦ ମୁହଁରେ ପଡିଯିବ ଆଜ୍ଞା। ତେଣୁ ମୁଁ ଛୋଟ କଥା ମାନୁଥିବି ଆଜ୍ଞା, ଆପଣ ଦାୟିତ୍ୱ ନିଅନ୍ତୁ। ଆମ ପିଲା କେମିତି ଭଲ ପିଲା ହବ, ହେଇପାରିବ ଆଜ୍ଞା। ସମସ୍ତଙ୍କ ପାଖରେ ସେ ଶକ୍ତି ଅଛି। ତାହା ଏକ ଲୁକାୟିତ ଶକ୍ତି, ତାକୁ ଉଜ୍ଜୀବିତ କରିବା ଦାୟିତ୍ୱ ଆପଣଙ୍କର। ଦୀପଟିଏ ଜଳୁ ରହିଛି ଆଜ୍ଞା, ଦୀପରେ ଘିଅ ଢାଳିବା, ସଳିତା ପକେଇଲେ ଦୀପଟି ଜଳିବ। ଯଦି ଦୀପଟି ରହିଥିବ, ଘିଅ ଟିକେ ପକେଇଦବା, ସଳିତା ଟିକେ ଲଗେଇଦବା, ନିଆଁ ନ ଧରେଇବା, ତାହେଲେ ଦୀପ ଜଳିବନି। ଦୀପ ଜଳିଲେ ଆଲୋକ ସୃଷ୍ଟି ହବ ଆଜ୍ଞା, ଆଉ ସେ ଆଲୋକ ଅନ୍ଧାରକୁ ଦୂର କରିବ। ସେମିତି ଆପଣଙ୍କ ପିଲା ପାଖରେ ଅଛି ଆଜ୍ଞା। ଆପଣଙ୍କ ପିଲା, ଆପଣ ଭାଙ୍ଗି ପଡନ୍ତୁନି, ଆପଣ ଭାଙ୍ଗି ପଡନ୍ତୁନି। ମୋ ପିଲା ଆଉ ପାଠ ପଢୁନି, ଆଉ ତା ମନ ଲାଗୁନି, ଏଇ କଥା ନେଇକି ଭାଙ୍ଗି ପଡନ୍ତୁନି ଆଜ୍ଞା। ପିଲା ନିଶ୍ଚୟ ପଢିବ, ମୁଁ 100% ଲେଖିଦେବି ଆଜ୍ଞା। ପିଲା ପଢିବ, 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 ଆଉ ଭଲ ପଢିବ, ଇଏ ବିଶ୍ୱାସ ମନ ଭିତରେ ରଖନ୍ତୁ। ଜ୍ଞାନେନ ତୁ ତଦଜ୍ଞାନ ଯେଷାଂ ନାଶୀତମାତ୍ମନଃ ତେଷାଂ ଆଦିତବତ୍ ଜ୍ଞାନ ପ୍ରକାଶୟତି ତତ୍ପରମ୍। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏଠି କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଜ୍ଞାନେନ ତୁ ତଦଜ୍ଞାନ ଯେଷାଂ ନାଶତିମାତ୍ମନ। ଜ୍ଞାନ ଗୋଟେ ଏଭଳି ଜିନିଷ ଆଜ୍ଞା, ଜ୍ଞାନ ଗୋଟେ ଏଭଳି ଜିନିଷ, ସେ ଯଦି ଆପଣଙ୍କ ଭିତରେ, ଆପଣଙ୍କ ପିଲାଙ୍କ ଭିତରେ ଥରେ ଉଜ୍ଜୀବିତ ହବ, ଥରେ ପ୍ରଜ୍ୱଳିତ ହବ, ଯେତେ ତାର ଅନ୍ଧାର, ଅନ୍ଧାର ହଉଛି ଆଜ୍ଞା ଅଜ୍ଞାନତା, ଅନ୍ଧାର ହଉଛି ଅଜ୍ଞାନତା। ଅଜ୍ଞାନତା ଭିତରେ ଜ୍ଞାନର ଦୀପ ଜଳେଇବା ଆପଣଙ୍କର କର୍ତ୍ତବ୍ୟ ଆଜ୍ଞା। ଆପଣଙ୍କର ଦାୟିତ୍ୱ, ଆପଣ ଦାୟିତ୍ୱଶୀଳ ହେବା ଉଚିତ। ମୋ ପିଲା କେବଳ ଜ୍ଞାନ ଦୀପ ହେଇ ଜଳି ଉଠିବ, ତା ଭିତରେ କେମିତି ସମସ୍ତ ସଦ୍ଗୁଣର କେମିତି ପ୍ରସାର ହବ ତା ଭିତରେ ହେଲେ ସେ ସତ୍ୟ। ଏଥିପାଇଁ ଆମକୁ କେତେ ଗୋଟି ନିୟମ ଆଜ୍ଞା ପାଳନ କରିବାକୁ ପଡିବ। ଆମେ ଯେ ଖାଲି କହିବା ପିଲା ଏଇ ଯୋଉ କେମିତି ହବ, ପିଲା ପାଇଁ କିଛି ନିୟମ ପାଳନ କରିବାକୁ ପଡିବ। ଆମେ କହୁଛେ, ମୁଁ କହିଥିଲି ଆଜ୍ଞା, ଖାଦ୍ୟ ତିନି ପ୍ରକାର: ସାତ୍ୱିକ, ରାଜସିକ, ତାମସିକ। ସାତ୍ୱିକ ଖାଦ୍ୟ ଗ୍ରହଣ କଲେ ପିଲାର ସାତ୍ୱିକ ଭାବ ଉଦ୍ରେକ ହବ, ଯେଉଁଗୁଡ଼ିକ କି ସୃଜନଶୀଳତାର ଅଭ୍ୟୁଦୟ ଘଟିବ, ସୃଜନଶୀଳତାର ଅଭ୍ୟୁଦୟ ଘଟିବ। ସୃଜନଶୀଳତା କଣ ନା ସୃଷ୍ଟି କରିବା, ସୃଷ୍ଟି କରିବା ସେ ଶିଖିବ। ରାଜସିକ ଖାଦ୍ୟ ଖାଇଲେ, ଖଟା, ରାଗ, ପିତା ଏଇଭଳି ଖାଦ୍ୟ ଖାଇଲେ ଆଜ୍ଞା ଆରାମ କରିବାର ପ୍ରକ୍ରିୟା ଆସିବ, ମୁଁ କେମିତି ଆରାମ କରିବି। ତାମସିକ ଖାଦ୍ୟ ଖାଇଲେ, ମାଂସ, ମାଛ, ବିଭିନ୍ନ ପ୍ରକାର ଇଏ ସବୁ ଜିନିଷ ଖାଇଲେ, ଆମିଷାଦି ଜିନିଷ ଖାଇଲେ ତା ଦେହରେ ତାମସିକ ଗୁଣ ବୃଦ୍ଧି ହବ ଆଜ୍ଞା। ତାମସିକ ଗୁଣ ବୃଦ୍ଧି ହେଲେ ସେ କଳହ ପ୍ରିୟ ହବ, ବିଭିନ୍ନ ରାଗ ରୋଷ ରହିବ, ଅଭିମାନ ଆସିବ, ବିଭିନ୍ନ ପ୍ରକାର କଥା ଉପୁଜିବ ଆଜ୍ଞା। ତେଣୁ କୋଉଟା ଭଲ ଆପଣଙ୍କ ପାଇଁ, ଆପଣଙ୍କ ପିଲାଙ୍କ ପାଇଁ କେଉଁଟା ଭଲ, ସେଇଟା ବାଛିବା ଆପଣଙ୍କର କର୍ତ୍ତବ୍ୟ। ମୁଁ କହିପାରିବିନି ଆଜ୍ଞା ଆପଣ କେଉଁ ପ୍ରକାର ଖାଦ୍ୟ ଦେଉଛନ୍ତି ପିଲାଙ୍କୁ, ତାହା ଆପଣଙ୍କର ଦାୟିତ୍ୱ।
କାରଣ ପିଲା ହେଉଛି ଆମର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ, ଆମ ଏଇ ସଂସାରର ମଙ୍ଗଳ କରିବ ଆଜ୍ଞା। ତେଣୁ ପିଲାଙ୍କୁ ରଖିବା ଦାୟିତ୍ୱ ଆପଣମାନଙ୍କର ଆଜ୍ଞା। ପ୍ରଥମେ ବାପ ମାଙ୍କୁ ବହୁତ ତ୍ୟାଗ କରିବାକୁ ପଡିବ ଆଜ୍ଞା, ବହୁତ ତ୍ୟାଗ କରିବାକୁ ପଡିବ। ଗୋଟେ ଗାଁ ଥିଲା ଆଜ୍ଞା, ଗୋଟେ ଗାଁ। ସେ ଗାଁରେ ଗୋଟିଏ ବ୍ରାହ୍ମଣ ଗାଁ ଆଜ୍ଞା, ଗୋଟିଏ ବ୍ରାହ୍ମଣ ଶାସନ। ସେ ଗାଁରେ ପ୍ରତ୍ୟେକଙ୍କ ଘର ମୁହଁରେ ଗୋଟେ ଗୋଟେ ଯଜ୍ଞ କୁଣ୍ଡ ଥିଲା ଆଜ୍ଞା। ପ୍ରତ୍ୟେକଙ୍କ ଦୁଆର ମୁହଁରେ ଗୋଟେ ଗୋଟେ ଯଜ୍ଞ କୁଣ୍ଡ ଥିଲା। ପ୍ରତ୍ୟେକ ବର୍ଷ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେଠି ଯଜ୍ଞ କରନ୍ତି, ସମସ୍ତେ ଯଜ୍ଞ ଆହୁତି ଦିଅନ୍ତି। ତ ଏ ପରମ୍ପରା ଚାଲି ଆସିଥିଲା, ବହୁତ ଦିନ ପୂର୍ବରୁ ଚାଲି ଆସିଥିଲା। ଯେତେବେଳେ ଯଜ୍ଞ ହୁଏ, ସେତେବେଳେ ସେ ଯଜ୍ଞ କୁଣ୍ଡର ବ୍ୟବହାର ହୋଇଥାଏ। ଯେତେବେଳେ ଯଜ୍ଞ ଶେଷ ହେଇଗଲା, ସେତେବେଳେ ତାକୁ ଅବହେଳିତ କରି ପକେଇ ଦେଇଥାନ୍ତି। କିଏ କଣ କେମିତି ଅଳିଆ ମଳିଆ କୁଟା କାଟି ଯିଏ ଯାହା ଯେମିତି ଓଳେଇଲେ, ତା ଭିତରକୁ ପକେଇଦେଲେ, ଦାୟିତ୍ୱ ନଥାଏ। ଦିନେ କଣ ହେଇଛି ଆଜ୍ଞା, ଗୋଟିଏ ଗାଁ, ଗୋଟିଏ ଘରକୁ, ଗୋଟେ ପରିବାରକୁ ଗୋଟିଏ ନୂଆ ବୋହୂଟିଏ ଆସିଛି ଆଜ୍ଞା। ସେ ବୋହୂ ରାତିରେ ଆସିଛି, ସେଇଦିନ ଘରୁ ଆସିଛି। ସେତେବେଳେ ତୁଳା କନ୍ୟା ବିବାହର ଥିଲା ଆଜ୍ଞା। ଏବେ ଦୁଆର ବାହା ହଉଛି, ସେତେବେଳେ ତୁଳା କନ୍ୟା ଥିଲା। ତେଣୁ ଆସିଛି। ତୁଳା କନ୍ୟା ମାନେ ତୋଳିକିରି ଆଣିବା, ଗୋଟେ ଘରୁ ଆମ ଘରକୁ ଆଣିବା ତୋଳିକିରି, ତାକୁ ତୁଳା କନ୍ୟା। ତେଣୁ ତାଙ୍କ ଦାଣ୍ଡ ଦୁଆରେ ବିବାହଘର କରିବା, ପୁଅ ଯାଏ ସେଠି ଦୁଆର ବିବାହ, ତାଙ୍କ ଦୁଆର ମୁହଁରେ ବିବାହଘର ହବ, ତା ଦୁଆର ବିବାହ। ଇଏ ତୁଳା କନ୍ୟା ତୋଳିକିରି ଆଣନ୍ତି, ଆଣିକିରି ଏଠି ବିବାହର କରିବେ। ତ ସେ କଣ ହେଇଛି, ନୂଆ ବୋହୂଟି ଆସିଛି। ନୂଆ ବୋହୂଟି ଯେତେବେଳେ ତାଙ୍କ ଘରେ ରହିଛି, ତାକୁ ଠିକ ଆଜ୍ଞା ନିଶାର୍ଦ୍ଧ ରାତି, ପେଟ ଟିକେ ଗରମ ହେଇଯାଇଛି, ଇଆଡୁ ସିଆଡୁ ଖାଇ ପିଇକିରି କଣ ଗରମ ହେଇଯାଇଛି। ତେଣୁ ତାକୁ କଣ କରିଛି, ଝାଡ଼ା ଲାଗିଛି। ଝାଡ଼ା ଲାଗିଛି ଯଦି ପାଇଖାନା ଲାଗିଛି। ପାଇଖାନା ଲାଗିବା ପରେ ସେ ଯିବ କୋଉଠିକି? ହଠାତ୍ କିଛି ଜାଣିପାରୁନି, ହଠାତ୍ କିଛି ଜାଣିପାରୁନି, କଣ କରିବ, କାହାକୁ କହିବ ଯେ ମତେ ଡାକେ। ଆଉ କିଛି ଚିନ୍ତା ନ କରିକିରି ଲୋଟାରେ ପାଣିଟିଏ ନେଇଛି। ସେ ଦେଖିଛି, ଆସିଲା ବେଳେ ଦେଖିଛି ଦୁଆର ମୋର ଗୋଟେ ଖାଲ ଭଳିଆ ଥିଲା କଣ, ତାର ସେ ଲକ୍ଷ୍ୟ କରିନି ଆଜ୍ଞା, ଯଜ୍ଞ କୁଣ୍ଡ କି କଣ ସେ ଜାଣି ନାହିଁ। ତେଣୁ ସେ ସେଠି ଯାଇକିରି ଲାଟ୍ରିନଟି ବସି ଯାଇଛି ଏବଂ କୁଟା ଦିଟା ଅଳିଆ କୁଟା ତାପରେ ପକେଇ ଦେଇଛି, ପାଣି ସାରି ଦେଇକି ପଳେଇ ଆସିଛି। ଗଲା, ପଳେଇ ଆସିଛି, ପଳେଇ ଆସିଛି। ତା ପରଦିନ ସକାଳୁ ଶାଶୁ, ସେ ଘରର ଶାଶୁ, ଏ ବୋହୂର ଯିଏ ଶାଶୁ ହେବେ, ସିଏ କଣ କରୁଛନ୍ତି, ସକାଳୁ ଉଠି ଦୁଆର ଖଡ଼ିକା ଦେବାକୁ ଯାଉଛନ୍ତି, ଦାଣ୍ଡ ଖଡ଼ିକା ଦେବାକୁ ଯାଉଛନ୍ତି। ଦାଣ୍ଡ ଖଡ଼ିକା ଦେଲା ବେଳକୁ ଆଜ୍ଞା କଣ ହେଇଛି, ଦେଖିଲା ବେଳକୁ ସେ ଯୋଉ କୁଣ୍ଡ ଭିତରେ ଗୋଟେ ଚକ୍ ଚକ୍ କରୁଛି ଆଜ୍ଞା କଣ। ସେ ଦେଖି ଶାଶୁ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ, କି କୁଣ୍ଡ ଭିତରେ କଣ ଚକ୍ ଚକ୍ ଗୋଟେ କରୁଛି। ହଠାତ୍ ଯାଇକି ନଈ ପଡି ଦେଖିଲେ। ନଈ ପଡି ଦେଖିଲା ବେଳକୁ କୁଟା କାଟି ତା ଉପରେ ପଡିଛି, ଆଉ ଖଣ୍ଡେ ସୁନା ଆଜ୍ଞା, ଗୋଟେ ସୁନା ପଡିକିରି ଚକ୍ ଚକ୍ ହଉଛି। ଆଶ୍ଚର୍ଯ୍ୟ ହେଇଗଲା ବୋହୂ, ଶାଶୁ। ଶାଶୁ ଭାବିଲେ, ଇଏ କଣ, କିଏ ଚୋର ଫୋର କିଏ ନେଇଯାଉଥିଲେ, ଇଏ ସୁନା ଖଣ୍ଡକ, ଏତେ ଏତେ ବଡ଼ ସୁନା ଖଣ୍ଡକୁ ଆଣିକି ଏଇଠି ପକେଇ ଦେଇ ଯାଇଛନ୍ତି। ତାଙ୍କ ପଛରେ କିଏ ଗୋଡଉଥିଲେ ବୋଧେ, ଧରିବା ପାଇଁ ଗୋଡଉଥିଲେ, ସେ ତାକୁ ଆଣି ଏଠି ପକେଇ ଦେଇକିରି ଗଲେ। ସେ କଣ କଲେ, ସେ ସୁନା ଖଣ୍ଡକୁ ଆଣିକିରି ଧୀରେ କିନେ ଚାରିପଟକୁ ଚାହିଁଲେ, କେହି କୁଆଡେ ନାହାନ୍ତି, କେହି ଦେଖୁନାହାନ୍ତି। ତାକୁ ଧୀରେ କରି ଆଣି ଅଣ୍ଟିରେ ପୁରେଇ ଦେଲେ, ଘରକୁ ପଳେଇ ଆସିଲେ। ଘରକୁ ପଳେଇ ଆସିକିରି ତାକୁ କଣ କରୁଛନ୍ତି, ତାଙ୍କ ସ୍ୱାମୀକି କହୁଛନ୍ତି, ଜାଣିଲ, ମୁଁ ଯାଇଥିଲି ଖରିକେଇବାକୁ ଦାଣ୍ଡକୁ, ଦେଖିଲା ବେଳକୁ ସେ ଆମ ଯଜ୍ଞ କୁଣ୍ଡ ଭିତରେ ନୁହଁ ଗୋଟେ ଏଠି ବଡ ସୁନା ପଡିଛି। ନା ନା, ଦେଖୁନ। ଯେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଅବାକ ହେଇଗଲେ, ଆରେ ଏତେ ସୁନା! ତେଣୁ ସେ କଥାବାର୍ତ୍ତା ହଉଛନ୍ତି। ଏଇ କଥାଟା ବୋହୂ କଣ କରୁଛି, ଶୁଣୁଛି। ବୋହୂ ମୁଣ୍ଡରେ ଅଛି ଯେ ଶୁଣୁଛି ଯେ କଣ ସୁନା ଖଣ୍ଡେ କଣ ପଡିଥିଲା ତା ଭିତରେ, ସେ କୁଣ୍ଡ ଭିତରେ ସେ ଜାଣୁଛି। ବୋହୂ ଆସିକିରି ପଚାରୁଛି, ବୋହୂ, କଣ ହେଲା କି? ନାଲୋ ମା, ତୁ ତ ଆସିଲୁନି ଯେ ମୋ ଘରକୁ ଲକ୍ଷ୍ମୀ ବିଜେ କଲେ ମା। କଣ ଲକ୍ଷ୍ମୀ ବିଜେ କଲେ? ନା ମା, ତୁ ସାକ୍ଷାତ ଲକ୍ଷ୍ମୀ ମା। ନା କଣ? ନା ତୁ ଘରେ ପାଦ ନ ଦଉ ଦଉ ନ ଦଉ ଆମ ଘର ପରିସ୍ଥିତି ବଦଳିଗଲା ଆଜ୍ଞା, ବଦଳିଗଲା ମା। ନା କଣ ବଦଳିଗଲା? ନା ତୁ ଦେଖୁନୁ, ଏଡ ବଡ ସୁନା ଗୋଟେ ଆମ ସେ ଯୋଉ ଯଜ୍ଞ କୁଣ୍ଡ ନାହିଁ ଦାଣ୍ଡ ଦୁଆର ମୁହଁରେ, ତା ଭିତରେ ଗୋଟେ ଏଡ ବଡ ସୁନା ପଡିଥିଲା। ମୁଁ ତାକୁ ଏଇଠି ଧରିକିରି ଆଣିକି ଆସିଛି। ତାକୁ କୋଉ ଚୋର ନେଇକି ଯାଉଥିଲେ ବୋଧେ, ତାକୁ ଗୋଡେଇଲା ବେଳେ ସେ ଆଉ ନେଇପାରି ନାହାନ୍ତି, ସେ ତାକୁ ଏଠି ଲୁଚେଇ ଦେଇ ଯାଇଛନ୍ତି। ବୋହୂ ମନରେ ଗୋଟେ ସନ୍ଦେହ ହେଲା ଆଜ୍ଞା। ବୋହୂ ଭାବିଲା, ମୁଁ ତ ମନେ ମନେ ଭାବୁଥାଏ, ବୋହୂ କହୁନଥାଏ, ଭାବିଲା ମନେ ମନେ, ମୁଁ ତ ତ କାଲି ଯାଇଥିଲି ସେଇ ଏଇଠିକି ଯାଇଥିଲି, ସେଇ ଖାଲିରେ ଝାଡ଼ା ବସିକିରି ଆସିଲି, ସେ ଯଜ୍ଞ କୁଣ୍ଡ ମୁଁ ତ ଜାଣିନି। ଆଚ୍ଛା, ସେ କୁଣ୍ଡକୁ ସୁନା ଆସିଲା କେମିତି? ମୁଁ ତ ଝାଡ଼ା ବସିକିରି ଆସିଲି, ପାଇଖାନା କରିକିରି ଆସିଲି, ସେ ସୁନା ଆସିଲା, ମୁଁ ତ ସୁନାକୁ ଦେଖିନି। ତେଣୁ ବୋହୂ ମନରେ ସନ୍ଦେହ ହେଇଛି। ସେ ତା ପରଦିନ କ'ଣ କରିଛି, ରାତିରେ ଯାଇକିରି, ଠିକ ରାତିରେ କେହି ଯେତେବେଳେ ନାହାନ୍ତି, ତା ପରଦିନ ରାତିରେ ସେ କ'ଣ କରିଛି, ଯାଇଛି। ଯାଇକିରି ଦେଖିଲା ବେଳକୁ ସେଠି ଆଉ ଝାଡ଼ା ଫାଡ଼ା କିଛି ନାହିଁ, ଗନ୍ଧ କିଛି ନାହିଁ। ଝାଡ଼ା ବସିଥିଲେ ତ ଗନ୍ଧ ହେଇଥାନ୍ତା, ଗନ୍ଧ କିଛି ନାହିଁ। ତେଣୁ ସେ ଚିନ୍ତା କଲା, କହିଲା, ଏଇଠି ତ ମୁଁ ଝାଡ଼ା ବସିଥିଲି, ଝାଡ଼ା ଗଲା କୁଆଡ଼େ ଆଉ ସୁନା ଆସିଲା କୁଆଡ଼ୁ? ତେଣୁ ତା ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଆଜ୍ଞା। ସେଦିନ କ'ଣ ହେଇଛି, ତା ପରଦିନ ସେ ଚିନ୍ତା କଲା। ତା ପରଦିନ କ'ଣ କରିଛି, ଶାଶୁ କ'ଣ କରିଛି, ସେ ସୁନା ଖଣ୍ଡକ ଆଣିକିରି ଦାୟିତ୍ୱରେ ରଖିଛନ୍ତି। ତା ପରଦିନ ପୁଣି କାଳି ଅନ୍ଧାରୁ ଭୋରୁ ଭୋରୁ, ରାତି ଆଉ ଶୋଇନାହାନ୍ତି, କାଳେ ଆଉ ଆଣିକିରି ରଖିବେ କି। ତା ଦିନ ଭୋରୁ ଭୋରୁ ଯାଇକିରି ଓଳିଆ ଓଳି କଲେ। ଓଳିଆ ଓଳି କରି ଦେଖିଲା ବେଳକୁ କୁଣ୍ଡରେ ଆଉ କିଛି ନାହିଁ। ଶାଶୁ କହିଲେ, ସେଇ ଖଣ୍ଡକ ସେ ଚୋର ନେଇକି ଯାଉଥିଲେ, ନେଇ ଗଲେ, ସେ ସେତିକି ତ ଆମ ଭାଗ୍ୟ ବଦଳେଇ ଦେବ ଆଉ। ଏଇଆ ଭାବିଲେ, ପୁଅକୁ ପଠେଇଲେ ବଜାରକୁ, ସେ ତାକୁ ବିକ୍ରି କରିକିରି ପଇସା ପତ୍ର ଆଣିଲେ। ଆରମ୍ଭ ହେଲା। ବୋହୂଟି କ'ଣ କରିଛି, ତା ପରଦିନ ତ ଦେଖିକିରି ଆସିଛି, କିଛି ନାହିଁ। ତା ମନରେ ଗୋଟେ ସନ୍ଦେହ ହେଇଛି। ସେ ଭାବିଲା କ'ଣ କିଛି ଗୋଟେ ନିଶ୍ଚୟ ୟା ଭିତରେ କିଛି ଅଛି। ସେ ତେଣୁ କ'ଣ କରିଛି, ତା ପରଦିନ ଜାଣି ଜାଣି ଆଜ୍ଞା, ଜାଣି ଜାଣି ସେ କ'ଣ କଲା, ଯାଇକିରି ସେ କୁଣ୍ଡରେ ପୁଣି ଝାଡ଼ା ବସି ଦେଇକି ପଳେଇ ଆସିଲା। ପଳେଇ ଆସିଲା ପରେ ଶାଶୁ ପୁଣି ଗଲା, ରାତିରେ ଶୋଇଲେ। ତାର ଦିନ ସକାଳୁ ପୁଣି ଶାଶୁ ଖରିକେଇବାକୁ ଯାଇଛନ୍ତି। ଖରି କୋଉ କୋଉ ଦେଖିଦେଲେ ପୁଣି ସେ ସୁନା ଖଣ୍ଡେ। ପୁଣି ଆଶ୍ଚର୍ଯ୍ୟ ହେଇଗଲେ ଶାଶୁ। କହିଲେ, ପୁଣି ତାକୁ ଲୁଚେଇକିରି ନିଜ ଅଣ୍ଟି ଭିତରେ ଆଣିକିରି, କାହିଁକି କେମିତି ଦେଖିଦବ କାଳେ, ତାକୁ ଲୁଚେଇକିରି ଆଣିକିରି ଆସିକିରି କହୁଛନ୍ତି ସ୍ୱାମୀକି, ଜାଣିଲ ନା କ'ଣ? ନା, ଆଜି ପୁଣି ଖଣ୍ଡେ ମିଳିଲା। ନା ନାଇଁ, କେତେ ସୁନା ଇଏ, କୌଣସି କୁଣ୍ଡରୁ କୁଆଡୁ ଆସୁଛି କୁଆଡୁ? ବୋହୂ ଆଉ ନିଜକୁ ଆଜ୍ଞା ସମ୍ଭାଳି ପାରିଲା ନାହିଁ। ଏସବୁ କଥା ଶୁଣୁଥାଏ କବାଟ କଣରେ। ବୋହୂ ଆଉ ସମ୍ଭାଳି ପାରିଲା ନାହିଁ। ବୋହୂ ଆସିଲା, ଆସିଲ, ତାକୁ ଡାକିଦେଲା ଶାଶୁକୁ। ଶାଶୁ ଗଲା, କହିଲା, କ'ଣ ହେଲା କି? ନା, କହିବି ଗୋଟେ କଥା। ନା, କ'ଣ କହୁନୁ? ନା, ତ ମତେ ଖରାପ ଭାବିନି ତ? ନା, କହୁନୁ କ'ଣ? ଖରାପ କାହିଁ ଭାବି? ତୁ ତ ମୋ ଘରକୁ ଲକ୍ଷ୍ମୀ ଆସିଛୁ ମା, ତୁ ଖାଲି ପାଦ ଦଉ ଦଉ ମୋ ଘର ଉଠୁଛି। ଦେଖିଲୁ କେତେ ସୁନା ହେଲାଣି 2 ଦିନରେ। ନା, ବୋହୂ ଗୋଟେ କଥା କହିବି। ନା, କ'ଣ? ନା, ମୁଁ ସେ କୁଣ୍ଡରେ କାଲି ଝାଡ଼ା ଫେରିଥିଲି। ସେଦିନ ଯୋଉଦିନ ଆସିଲି, ସେଦିନ ରାତିରେ ଝାଡ଼ା ଫେରିଥିଲି ମୁଁ। ତାର ଦିନ ତମେ କ'ଣ ସୁନା ପାଇଲ? ଆଉ ତା ମୁଁ ଦେଖିଲା ବେଳକୁ ସେଦିନ ରାତିରେ ଯାଇକି, ତା ପରଦିନ ରାତିରେ ଯାଇକିରି ଦେଖିଲା ବେଳକୁ ସେଥିରେ ଝାଡ଼ା ଫାଡ଼ା କିଛି ନାହିଁ। ଆଉ ପୁଣି ସେଇଠୁ କ'ଣ କଲି, ଆଜି କାଲି ଗତ ରାତିରେ ବସିଥିଲି। ଗତ ରାତିରେ ବସିଲା ବେଳେ ସିଏ ତମେ ଆଜି ସକାଳୁ ଯାଇକିରି ପାଇଲ, ପୁଣି ଖଣ୍ଡେ ସୁନା ପାଇଲ। ଯାଇଲେ ବୋଉ। ଆଉ ସେ ଆଜି ବି ମୁଁ ଦେଖି, ମୁଁ ଯାଇକିରି ତମେ ଆଣିଲା ପରେ ମୁଁ ଯାଇକିରି ଝରକା ପଟେ ଲକ୍ଷ୍ୟ କରୁଛି ସେ କୁଣ୍ଡକୁ, ସେଠି ଝାଡ଼ା ଫାଡ଼ା କିଛି ନାହିଁ। ଶାଶୁ ମନରେ ଗୋଟେ ସନ୍ଦେହ ହେଲା। ଶାଶୁ କହିଲା, ସତରେ ତୁ ଝାଡ଼ା ବସିଛୁ? ନା, ହ। ନା, ଦେଖିଆ, ଆଜି ଗଲୁ ବସିଲୁ ଝାଡ଼ା, ଆଜି ରାତିରେ ଦେଖିଆ। ଶାଶୁ କ'ଣ, ବୋହୂ କ'ଣ କଲା, ତାର ଦିନ ରାତିରେ ପୁଣି ଯାଇକିରି ଝାଡ଼ା ବସିଲା। ଝାଡ଼ା ବସିଲା ବେଳକୁ ତା ପରଦିନ ସକାଳକୁ ପୁଣି ସୁନା ହେଲା। ସେ ତ ଏମିତି ଧୀରେ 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 ସୁନା ଝାଡ଼ା ବସୁଥାଏ, ସୁନା ବଢି ଚାଲିଥାଏ, ବଢି ଚାଲିଥାଏ। ବହୁତ ସୁନା ହେଲା, ବିକ୍ରି କଲେ, ଗାଡି ଘୋଡ଼ା, କୋଠା ବାଡି, ବ୍ୟାଙ୍କ ବାଲାନ୍ସ ସବୁ ବଢି ଚାଲିଲା। ତା ପଡୋଶୀ ଘର ଲୋକ ଆଜ୍ଞା, ପଡୋଶୀ ଘର ଲୋକ ସେମାନେ ଦେଖୁଛନ୍ତି, କଣ ୟାର କିଛି ନଥିଲା, ଖାଇବାକୁ ପାଉନଥିଲା, ୟା ବୋହୂ କଣ କାଲି ସକାଳୁ ପୁଅକୁ ବାହାର କଲା, 2-4 ଦିନ 8 ଦିନ ହେଇନି, ଇଏ କଣ ଧୀରେ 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 ବଢି ବଢି ଆରମ୍ଭ କଲାଣି, 15 ଦିନ ହେଇନି କଣ ଏତେ ବଢିଗଲାଣି, କୁଆଡୁ ଆସୁଛି? ତାକୁ ଆଜ୍ଞା ଛକିଲେ, ଜଗିଲେ ଚାରିପଟୁ, କଣ କୁଆଡୁ ୟା ଘରକୁ ଏତେ ଧନ ରତ୍ନ ଆସୁଛି, ଇଏ କାହିଁକି ଏମିତି ବଢୁଛି? ଲୋକଙ୍କର ତ କାମ ସେଇଆ। ଆପଣ ଯଦି ଭଲ, ଆପଣ ଯଦି ପ୍ରତିଷ୍ଠିତ ହେଇଯାଉଥିବେ, ଆପଣଙ୍କର ଯଦି ପ୍ରଗତି ପଥରେ ବିକାଶଶୀଳ ହଉଥିବ, ଆପଣଙ୍କୁ ଚାରିପଟୁ ଆଜ୍ଞା ଜଗିଥିବେ, କୋଉ ବାଟ ଦେଇକିରି ଆସୁଛି, କୋଉ ବାଟ ଦେଇ ଯାଉଛି, ଧନ କୋଉ ବାଟେ ଆସୁଛି, କୋଉ ବାଟେ ଯାଉଛି, ତାକୁ ଲକ୍ଷ୍ୟ କରିଥିବେ ସଦା ସର୍ବଦା। ଆମର ଯେମିତି ପ୍ରକୃତି ଇଏ ଗୋଟେ ଆଜ୍ଞା। ତ ସେ ଲକ୍ଷ୍ୟ କଲେ, ତା ବୋହୂ ଆସୁଛି ରାତିରେ, ଝାଡ଼ା ବସୁଛି, ସୁନା ହଉଛି ସକାଳକୁ। ଲାଗି ପଡ଼ିଲେ ଆଜ୍ଞା, ଜଣା ପଡ଼ିଗଲା ଧୀରେ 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 ଜଣା। ଆଗ ଆଗ ଆସି ପଚାରିଲେ, ଆରେ ତୁ କୁଆଡୁ କିଏ କଣ ଏତେ ଆସୁଛି କି, ତୁ କେମିତି ଏତେ ତମର ଧନ ରତ୍ନ ବଢି ଯାଉଛି? ନା, ତମର କଣ ଅଛି, ତମର କଣ ଅଛି? ହଠାତ୍ ଦିନେ କଣ ହେଇଛି, ଇଏ କଥା ଶୁଣିକିରି ସେ ପଡ଼ୋଶୀ ଲୋକମାନେ, ପଡ଼ୋଶୀ ଘରର ସ୍ତ୍ରୀ ଲୋକମାନେ, ସେମାନେ ବି ଚାହିଁଲେ, ପୁରୁଷମାନେ ସେମାନଙ୍କୁ ତାଗିଦ କଲେ, ସ୍ତ୍ରୀମାନଙ୍କୁ କହିଲେ ତମେ ବସ। ସେ ଯଦି ବସିକି ଜାଣିଦେଲେ ଯେ ବୋହୂ ଝାଡ଼ା ବସିବାରୁ ସୁନା ହଉଛି, ତେଣୁ ଆରମ୍ଭ କରିଦେଲେ ଜଣ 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 ହେଇ ସମସ୍ତେ ଆଜ୍ଞା, ସମସ୍ତେ ଲାଗି ପଡ଼ିଲେ, ଝାଡ଼ା ବସିବେ, ତାର ଦିନ ସକାଳୁ ସୁନା ହବ, ସୁନାକୁ ନେଇ ବଜାରରେ ବିକ୍ରି କରିବେ, ଧନ ସମ୍ପତ୍ତି ଆଣିବେ, ବଢି ଚାଲିବେ। ଇଏ ଗୋଟେ ପ୍ରକ୍ରିୟା ହେଇଗଲା ସେ ଗାଁର। କାଳକ୍ରମେ ନିଜର ପାରମ୍ପରିକ ପଦ୍ଧତି, ଈଶ୍ୱର ଚେତନା ଇଏ ସବୁକୁ ଭୁଲି ସେମାନେ କଣ କଲେ? ଲୋଭ ମୋହର ବଶବର୍ତ୍ତୀ ହୋଇ ସେମାନେ କଣ କଲେ? ଅଧର୍ମ କରିଚାଲିଲେ। ସେମାନେ ଅଧର୍ମ କରିଚାଲିଲେ, ଅନ୍ୟାୟ କରିଚାଲିଲେ। ଆମର ପଇସା ଦରକାର, ଆମର ଆଉ କିଛି ଦରକାର ନାହିଁ। ପଇସା ଯେମିତି ଉପାୟରେ ହଉ, ଯେମିତି ବି ହଉ, ଧନ ଆସିବା ଦରକାର। ବଢି ଚାଲିଲା ଆଜ୍ଞା। ଚାରିପଟ ଗାଁରେ ଯେତେ ଗାଁ ଆଉ ଗ୍ରାମ ଗୁଡ଼ିକ ଥିଲା, ସମସ୍ତେ ପ୍ରତିକ୍ରିୟାଶୀଳ ହଉଛନ୍ତି, କିରେ ଏ ଗାଁରେ ତ ଲୋକମାନେ ଖାଇବାକୁ ପାଉନଥିଲେ, ଏ ତ ବ୍ରାହ୍ମଣ ଶାସନ, ଏମାନେ ତ ଅତ୍ୟନ୍ତ ଦରିଦ୍ର ଗରିବ ପରିବାର ଗୁଡ଼ିକ ଥିଲା, ସେମାନେ ଏତେ ପ୍ରତିପତ୍ତିଶାଳୀ ହେଇଗଲେ କେମିତି? ଚାରିଆଡ଼ ଡିଣ୍ଡିମ ବାଜିଲା ଆଜ୍ଞା। ଚାରିଆଡ଼ ହାଟରେ ପଡି ବାଟରେ ଗଡ଼ିଲା କଥା, ଚାରିଆଡ଼ ଆଲୋଚନା, ସେ ଗାଁ କାହିଁକି ଏତେ ଡେଭଲପ କରିଗଲା? କେହି କେହି କହିଲେ ବୋଧହୁଏ ବ୍ରାହ୍ମଣ ଗାଁ ତ, ସେମାନେ ନୀତି ନୈତିକତା ନେଇକିରି ବଞ୍ଚନ୍ତି, ସେମାନେ ବୋଧହୁଏ ଯୋଉ ଯଜ୍ଞ ଫଜ୍ଞ କରନ୍ତି, ପ୍ରତ୍ୟେକ ବର୍ଷ ଯଜ୍ଞ କରନ୍ତି, ତେଣୁ ସେଇଥିପାଇଁ ତାଙ୍କର ବୋଧେ ଧନ ସମ୍ପଦର ବୃଦ୍ଧି ଘଟିଛି ଆଉ ବଢିଯାଇଛି ସବୁ। ଏଇ କଥା ଆଜ୍ଞା ଚିନ୍ତା କରୁଛନ୍ତି। ସେଇ ଗାଁରେ ଥିଲେ ଜଣେ ବୃଦ୍ଧ ବୟସ୍କ ଲୋକ ଆଉ ଜଣେ ବୃଦ୍ଧା, ସ୍ୱାମୀ ସ୍ତ୍ରୀ ହଳିଏ। ତାଙ୍କର ସନ୍ତାନ ସନ୍ତତି କିଛି ନାହିଁ ଆଜ୍ଞା, ଅତ୍ୟନ୍ତ ଗରିବ। ବୟସ୍କ ଲୋକଟି ଯାଆନ୍ତି, ବୁଢା ହେଇଗଲେଣି, ଯାଆନ୍ତି ଭିକ ମାଗିବା ପାଇଁ କୋଉଠୁ ଭିକ୍ଷାବୃତ୍ତି କରି ସକାଳୁ ଯିବେ, ଖରା ବେଳକୁ ଆସିବେ, ଉଦୁଦିଆ ଡହଡ ଖରାରେ ସିଝି ଯାଉଥିବ ଶରୀର, ଖଣ୍ଡିଆ ଛତା ଖଣ୍ଡେ ଧରିକିରି ଆଜ୍ଞା, ଗାମୁଛା ଗୋଟେ ପକେଇ କାନ୍ଧରେ ଆଜ୍ଞା, ବ୍ୟାଗ ଗୋଟେ ଝୁଲେଇ ଯାଉଥିବେ ଚାରିଆଡ଼, ଆଣ୍ଠୁ ନ ଲୁଚିଲା ଭଳି ଗୋଟେ ଲୁଗା ପିନ୍ଧିଥିବେ, ତା ଦେହରେ ବୁଲି ବୁଲି ଦିଟା କଣ ମାଗି ଯାଚିକିରି ଭିକ ମାଗିକି ଆଣିବେ। ସ୍ୱାମୀ ସ୍ତ୍ରୀ ଦି ଜଣ ତାକୁ ରୋଷେଇ କରିବେ, ରୋଷେଇ କଲେ ଖାଇବେ, ବିଶ୍ରାମ କଲେ, ପୁଣି ତା ପରଦିନ ସକାଳୁ ତାଙ୍କର ସେଇ ପ୍ରକ୍ରିୟା। ବଞ୍ଚି ଯାଉଥାନ୍ତି କେବଳ ଜୀବନ ବଞ୍ଚିବା ପାଇଁ ସେ ଭିକ୍ଷାବୃତ୍ତି କରି। କୌଣସି ଆଉ ତ ପିଲାପିଲି କେହି ନାହାନ୍ତି, କଣ କରିବେ? ଏମିତି କିଛି ଦିନ ଯାଇଛି। ହଠାତ୍ ଦିନେ ସେ ମହିଳା ଜଣକ, ସେ ବୃଦ୍ଧ ମହିଳା ବୃଦ୍ଧା ଜଣକ ତାଙ୍କ ସ୍ୱାମୀକି ପ୍ରତିବାଦ କରିକିରି କହୁଛି, ଦେଖ, ଆମରି ଦାଢ଼ ଘର, ପଡୋଶୀ ଘର କାଲି ସକାଳୁ ଖାଇବାକୁ ପାଉନଥିଲେ, ଆଜି ଦେଖିଲା ବେଳକୁ 5 ତାଲା ବିଲ୍ଡିଂରେ ରହିଲେଣି, ତାଙ୍କ କାରରେ ଚଢୁଛନ୍ତି, ସୁନା ରୂପାରେ ମଣ୍ଡିତ ହେଇଛନ୍ତି, ଖାଦ୍ୟ ଯାହା ପାରୁଛନ୍ତି ତାହା ଖାଉଛନ୍ତି। ତାଙ୍କ ପଲଙ୍କ ଦେଖ, ତାଙ୍କ ସେଜ ଦେଖ, ତାଙ୍କ ଆଚାର ବିଚାର ଦେଖ, ତାଙ୍କ ଘର ଦ୍ୱାର ଦେଖ, ତାଙ୍କ ସମ୍ପତ୍ତି କିଣା ଦେଖ, ମାଡ଼ି ଚାଲିଛନ୍ତି, ମାଡ଼ି ଚାଲିଛନ୍ତି। ଆଉ ତମେ ମତେ ବାଧ୍ୟ କରନି, ମୁଁ ଆଜି ଯିବି, ଆଜି ରାତିରେ ଯିବି, ଝାଡ଼ା ଫେରିବି ଫେରିବି କୁଣ୍ଡରେ। ବୁଢା ଲୋକଟି ତାଙ୍କୁ, ବୃଦ୍ଧ ଲୋକଟି ତାଙ୍କୁ ମନା କରୁଛି, ଦେଖେ, ବିଲକୁଲ ସେ କାମ କରନା, ଯଦି ତୁ ଆଜି ଝାଡା ଫେରିବୁ ତାହେଲେ ମୁଁ ତୋ ଗୋଡକୁ ବାଡେଇକିରି ଭାଙ୍ଗିଦେବି। ନା କାହିଁକି? ନା ଯଜ୍ଞ କୁଣ୍ଡ ସେ ପବିତ୍ର କୁଣ୍ଡ, ତା ଦେହରେ ଝାଡା ବସନା। ନା ତାହେଲେ ଶୁଣ, ତମକୁ ଏତେ କହିଲା ପରେ ତମେ ମୋ କଥା ମାନୁନ ତ ଠିକ ଅଛି, ତାହେଲେ ମୁଁ ଏଠି ଆଉ ରହିପାରିବିନି। ଆରେ ମୋ ପଡୋଶୀ ଘର ଯୋଉମାନେ ଖାଇବା ପାଇଁ ପାଉନଥିଲେ, ତମରି ଭଳିଆ ବି ସେମାନେ ଭିକ ମାଗିବା ପାଇଁ ଯାଉଥିଲେ, ସେମାନେ ଆଜି 5 ତାଲା ବିଲ୍ଡିଂରେ ବସିଲେଣି। ତମେ ଖାଇବାକୁ ପାଉନ, ଝୁମ୍ପୁଡି ଘର, ବର୍ଷା ହେଲେ ପାଣି ଗଳୁଛି, ଖରା ହେଲେ ଦେହ ପୋଡି ଯାଉଛି, ଏମିତିଆ ଘରେ, ନୂଆଣିଆ ଘରେ ପବନ ଖଣ୍ଡେ ହେଲେ କୁଆଡେ ଘରକୁ ଉଡେଇ ଦବ। ତମେ ତା ଭିତରେ ମତେ ତାଗିଦ କରୁଛ, ତୁ ଭୁଲ କରନା, ଭୁଲ କରନା, ବଞ୍ଚିବା କେମିତି ଆମେ? ଗୋଟେ କାମ କର, ମୋ କଥା ମାନ। ଯଦି ତମେ ମନା କରୁଛ ତାହେଲେ ମୁଁ ଯଜ୍ଞ କୁଣ୍ଡରେ ଝାଡ଼ା ନ ବସିବା ପାଇଁ, ତାହେଲେ ଚାଲ, ମୁଁ ଏଠି ଆଉ ରହିପାରିବିନି। ଇଏ ପଡୋଶୀ ମାନେ କାଲି ସକାଳୁ ମୋ ଯିଏ ସାତ ସିଆ ଲୁଗା ପିନ୍ଧୁଥିଲା, ସିଏ ଆଜି ପାଟ ପିନ୍ଧୁଛି। ମୁଁ ମୋ ପାଖରେ କିଛି ନାହିଁ, ମୁଁ ନିଃସ୍ୱ ହେଇ ତାଙ୍କ ପାଖରେ ବଞ୍ଚି ପାରିବି ନାହିଁ। ଚାଲ, ଆମେ ସ୍ଥାନ ଛାଡ଼ିକିରି ପଳେଇବା। ନା ହଁ, ତା କହିଲୁ ମୁଁ ମାନିଲି, ତୁ ଏ କଥା କହୁଛୁ ଠିକ। ଯଦି ତୁ ସେମାନଙ୍କ ପାଖରେ ମିଶିବା ଚଳିବା ପାଇଁ ଅସଙ୍ଗତ ମନୋବୋଧ ହଉଛି, ତାହେଲେ ଚାଲ ବରଂ ଗାଁ ଛାଡ଼ି ପଳେଇ ଯିବା। ଦି ଜଣ କଣ କଲେ, ତା ପରଦିନୁ ସିଦ୍ଧାନ୍ତ ହେଲା, ଚାଲ ଆମେ ଗାଁ ଛାଡ଼ି ପଳେଇ ଯିବା, ଅନ୍ୟତ୍ର ଆମେ ବାସ କରିବା।
ବୃଦ୍ଧ ଜଣକ ନିଜର ଜିନିଷପତ୍ର, ଆସବାବପତ୍ର କ'ଣ ଛୋଟ ମୋଟ ଥିଲା, ତାକୁ ବନ୍ଧାବନ୍ଧି କରି ମୁଣ୍ଡରେ ନେଇକିରି ବୁଢା ଆଗରେ ଚାଲୁଥାଏ, ବୁଢୀ ପଛରେ ଚାଲୁଥାଏ। ଦି ଜଣକ ଯାକ ଯାଉଛନ୍ତି ଆଜ୍ଞା, ଦି ଜଣ ଯାକ ଯାଉଛନ୍ତି। ଗାଁ ଛାଡ଼ିଲେ, ଅନ୍ୟତ୍ର ବାସ କରିବେ। ଯାଉ ଯାଉ ଗ୍ରାମର ସୀମାରେ ଗୋଟେ ନଈ ବହି ଯାଉଛି ଆଜ୍ଞା। ସେ ନଈକୁ ଅତିକ୍ରମ କଲେ ତାଙ୍କର ଗ୍ରାମର ସୀମା ଶେଷ ହବ ଏବଂ ସେ ଅନ୍ୟ ଗାଁରେ ପାଦ ଦେବେ। ଠିକ ଯେତେବେଳେ ବୃଦ୍ଧ ଲୋକ ଜଣକ ପ୍ରଥମେ ଯାଉଛନ୍ତି, ବୃଦ୍ଧ ଲୋକ ଜଣକ ଯେତେବେଳେ ପାଦ ଥୋଇଛନ୍ତି ନଈରେ, ଯେତେବେଳେ ନଈରେ ପ୍ରଥମ ପାଦ ଥୋଇଛନ୍ତି, ଏପଟେ ଘଡ଼ଘଡ଼ ନାଦ ହେଇକିରି ଗୋଟେ ଭୟଙ୍କର ବିକଟାଳ ଶବ୍ଦ ହଉଛି, କମ୍ପି ଯାଉଛି ଖଣ୍ଡମଣ୍ଡଳ। ବୁଢୀ କହୁଛି, ବୁଢୀ କଣ କରିଛି, ସେତେବେଳେ ପଛକୁ ଚାହିଁ ଦେଇଛି, ବୁଲିକିରି ପଛକୁ ଚାହିଁ ଦେଇଛି, ଦେଖୁଛି ତା ଗାଁରେ ଗୋଟେ ବିଶାଳ ପ୍ରଳୟ ଆସିଛି। ପବନରେ ଉଡେଇ ନେଇଯାଉଛି ସବୁ ଘର ଦ୍ୱାର। ହରିବୋଲ ଧ୍ୱନି ସମସ୍ତେ ପକଉଛନ୍ତି, ଯେମିତି ତାଣ୍ଡବ ଲୀଳା ଆରମ୍ଭ ହେଇଯାଇଛି। ସେଠି ଭାଙ୍ଗି ପଡୁଛି, ଖଣ୍ଡ ଖଣ୍ଡ ହେଇକିରି ଘର ଗୁଡାକ ଭାଙ୍ଗି ପଡୁଛି, ସମସ୍ତେ ରଡି ପକଉଛନ୍ତି। ବୁଢୀ ଚାହିଁକିରି ଅବାକ ହେଇଯାଇଛି। ଆରେ ଇଏ କଣ, ଇଏ କଣ? ବୁଢାକୁ କହୁଛି, ହଇଏ ହଇଏ। ନା କଣ ହେଲା? ନା ଦେଖିଲ ଦେଖିଲ, ଆମ ଗାଁଟା କଣ ହଉଛି, କେମିତି ଧ୍ୱଂସ ହେଇଯାଉଛି, ଦେଖିଲ କି ପ୍ରଳୟ ଆସିଛି, ଆମ ଗାଁରେ କଣ ଧ୍ୱଂସ ହେଇଯାଉଛି, ଧୂଳି ଉଡି ଏମିତି ଘର ଦ୍ୱାର କଣ ଭାଙ୍ଗି ପଡୁଛି। ନା ଏଇ ଶୁଣୁ ମା, ଶୁଣୁ ଲୋ ବୁଢୀ। ନା କଣ? ନା ଲୋ, ଗୋଟିଏ ପାଦ ପକେଇଛି, ଏତକ ହେଇଛି, ଯଦି ଆଉ ଗୋଟିଏ ପାଦ ମୁଁ ପାଣିକି ପକେଇବି, ସେ ଧ୍ୱଂସ ହେଇଯିବ, କିଛି ରହିବନି। ନା ଏଇ ମୋ ସାନ କୁହା କଥା ମାନିବ ନା କଣ? ନା କଣ କହୁନୁ? ନା ଆଉ ପାଦ ପକାଅନି, ତମେ ଫେରି ଆସ, ତମେ ଫେରି ଆସ, ଆମେ ପଛକେ ସେମିତି ମଳିମୁଣ୍ଡିଆ ହେଇକିରି ସେମିତି ଆମେ ଜୀବନ କଟେଇବା, ସେମାନେ ଭଲରେ ରହନ୍ତୁ, ତମେ ସର୍ବନାଶ କରନି, ତମେ ସର୍ବନାଶ କରନି। ଆଜ୍ଞା, ବୁଢା ବୁଢୀ ଦି ଜଣ ପୁଣି ଫେରିକିରି ଆସିଲେ। ପ୍ରଳୟ ଦୂରୀଭୂତ ହେଇଯାଇଛି, ମଣିଷଙ୍କ ମନରେ ଚେତନା ପଶିଛି। ସେମାନେ ଜାଣିଛନ୍ତି ବୁଢା ବୁଢୀ ମଲା ପରେ ତାଙ୍କ ପ୍ରତିମୂର୍ତ୍ତି ତିଆରି କରାହେଇଛି ଏବଂ ସେମାନେ ଶପଥ କରିଛନ୍ତି ସେଇଦିନୁ ଆମେ ଆଉ ଭୁଲ କାମ କରିବା ନାହିଁ, ଆମେ ଆଉ ଭୁଲ କାମ କରିବା ନାହିଁ। କାରଣ ଯତ୍ କର୍ମ ତତ୍ ଧର୍ମ, ଯାହା କରିବା ତାହା ଆମେ ଆଜ୍ଞା ପାଇବା। ଆମେ ଭଲ କଲେ ଭଲ ପାଇବା, ଖରାପ କଲେ ଖରାପ ପାଇବା। ତେଣୁ ସେଇଦିନଠୁ ସିଦ୍ଧାନ୍ତ ନେଲେ, ଆମେ ଆଉ ମନ୍ଦ କାମରେ ନିର୍ଲିପ୍ତ ରହିବା ନାହିଁ, ଅନ୍ୟାୟ କରିବା ନାହିଁ, ଅଧର୍ମ କରିବା ନାହିଁ। ବୁଢା ବୁଢୀଙ୍କୁ ଠାକୁର ଠାକୁରାଣୀ ଭଳି ପୂଜା କଲେ ଆଜ୍ଞା। କାରଣ ଏମିତି ଗୋଟିଏ ଗୋଟିଏ ଆତ୍ମା ଥାନ୍ତି ଆଜ୍ଞା, ଜଣେ ଜଣେ ଲୋକ ଚରିତ୍ର ଥାନ୍ତି, ସେମାନଙ୍କ ପାଇଁ ହିଁ ଏ ସଂସାର ବଞ୍ଚିଥାଏ। ଯେତେବେଳେ ଅନ୍ୟାୟର ଚାରିଆଡ଼େ ଅନ୍ୟାୟ ବ୍ୟାପିଯାଏ, ଯେତେବେଳେ ସାରା ସଂସାର ଅନ୍ୟାୟରେ ପରିପୂର୍ଣ୍ଣ ହେଇଯାଏ, ସେତେବେଳେ ଜଣେ ଜଣେ ଧାର୍ମିକ ଲୋକ ଥାନ୍ତି, ତାଙ୍କରି ପ୍ରତିଭା ବଳରେ, ତାଙ୍କରି ଧାର୍ମିକ ଗୁଣ ବଳରେ ଏ ସଂସାର ତିଷ୍ଠି ରହିଥାଏ ଆଜ୍ଞା। ତେଣୁ ସେ ବୁଢ଼ାବୁଢ଼ୀ ମରିଯାଇଛନ୍ତି, ତାଙ୍କର ପ୍ରତିମୂର୍ତ୍ତି କରି ପ୍ରତ୍ୟେକ ଦିନ ସେମାନଙ୍କର କର୍ମ, ସେ ଗାଁ ଗ୍ରାମବାସୀଙ୍କର କର୍ମ, ତାଙ୍କୁ ପୂଜା କରନ୍ତି ଏବଂ ମୃତ୍ୟୁର ଶେଷ ପର୍ଯ୍ୟନ୍ତ ତାଙ୍କର ବହୁତ ସେବା ଯତ୍ନ କରି ଶେଷରେ ତାଙ୍କ ଗାଁ, ତାଙ୍କ ସେ ବୃଦ୍ଧା ବୃଦ୍ଧାଙ୍କର ନାମ ଅନୁସାରେ ସେ ଗ୍ରାମର ନାମକରଣ କରାଯାଇଛି। ଇଏ ହେଲା ଆମର ଦର୍ଶନ ଆଜ୍ଞା, ଆଜିର ଦର୍ଶନ। ଗୋଟେ କଥା କହିବି ଆଜ୍ଞା, ଏଠି ହଉଛି କଣ ନା ଆପଣ ଯେତେ ପ୍ରତିପତ୍ତିଶାଳୀ ହୁଅନ୍ତୁ, ଯେତେ ଧନ ବଢୁଥାଉ, ଯେତେ ଆପଣଙ୍କର ମାନ ସମ୍ମାନ ବଢୁଥାଉ, ଯଦି ମନ୍ଦ କର୍ମ ତା ଭିତରେ ନିର୍ଲିପ୍ତ ଅଛି, ଯଦି କୁଭାବନା ଅଛି, ଆପଣଙ୍କ କର୍ମରେ ଯଦି କୁଭାବନା ନିର୍ଲିପ୍ତ ଅଛି, ଧ୍ୱଂସ ହେଇଯିବ ଆଜ୍ଞା। ବିଲକୁଲ ଚାହାନ୍ତୁନି ଆଜ୍ଞା, ବିଲକୁଲ ଚାହାନ୍ତୁନି। ଗୋଟେ ଝଡ଼ର ସାମ୍ନା କରିପାରିବାନି ଆମେ। ଆମେ କାହିଁକି ବଢେଇ କରିବା? ତେଣୁ ହେ ମୋର ହେ ସଜ୍ଜନ, ଗୋଟିଏ କଥା, ଆପଣ ଯଦି ଧାର୍ମିକ ମନୋଭାବ, ଧାର୍ମିକ ଚିନ୍ତାରେ ଉଦ୍ବୁଦ୍ଧ ହେବେ, ପିଲା ନିଶ୍ଚୟ ପିଲାର ମଙ୍ଗଳ ହବ ଆଜ୍ଞା। ପିଲା ଭଲ ପଢିବ ଆଜ୍ଞା, ଭଲ ପଢିବ, ମୁଁ ଲେଖିଦେବି ଆଜ୍ଞା। ଆପଣ ସଦାସର୍ବଦା ସତ୍ୟକୁ ଅନୁସରଣ କରନ୍ତୁ, ପିଲା ଆପଣଙ୍କ ଅନୁଗାମୀ ହବ, ହବ ହିଁ ହବ। ଆଉ ସେ ଉପଯୁକ୍ତ ସନ୍ତାନ ହେଇକିରି ଏ ସଂସାରକୁ ଦିଗ୍ଦର୍ଶନ ଦବ। ଆପଣମାନଙ୍କ ପିଲା ପାଖରେ, ଆପଣମାନଙ୍କ ପାଖରେ ଅପର୍ଯ୍ୟାପ୍ତ ଶକ୍ତି ଅଛି, ତାକୁ କାମରେ ଲଗାନ୍ତୁ, କେବଳ ସାତ୍ವಿକ ମନୋଭାବ ରଖି। ହେ ମୋର ସୁଧୀ ଦର୍ଶକ, ଆପଣମାନଙ୍କୁ ପାଇଁ ଆସନ୍ତାକାଲି ଆଉ ଗୋଟିଏ ଭିଡ଼ିଓ ଆଣିକିରି ଆସୁଛି। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ। ଆଉ ମୁଁ ଆପଣଙ୍କୁ କୋଟି କୋଟି ଅନୁରୋଧ କରୁଛି ଆଜ୍ଞା, ମୋର ଏଇ ଛୋଟିଆ ଗୁଣ୍ଡୁଚି ମୂଷା ଅଧମ ପ୍ରତାପ ଦାସର ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ଏହା ଦ୍ୱାରା ଆପଣମାନଙ୍କର ମଙ୍ଗଳ ହବ, ମୋର ମଙ୍ଗଳ ହବ, ସମାଜର ମଧ୍ୟ ମଙ୍ଗଳ ହବ। ଆପଣମାନଙ୍କୁ ପୁନରାୟ କୋଟି କୋଟି ଅନୁରୋଧ କରୁଛି ଆଜ୍ଞା, ସବସ୍କ୍ରାଇବ କରନ୍ତୁ। ମୋ ଚ୍ୟାନେଲର ନାଁ ହେଲା ସରସ୍ୱତୀ ଏଲିନା, କ୍ୟାପିଟାଲ ଏସ୍, ମଝିରେ ସ୍ପେସ୍ ନାହିଁ। ସରସ୍ୱତୀ ଏଲିନା ଖୋଜି ସବସ୍କ୍ରାଇବ କରନ୍ତୁ, ନହେଲେ ଶିକ୍ଷାବାଣୀ, କ୍ୟାପିଟାଲ ଏସ୍, ଶିକ୍ଷାବାଣୀ। ପ୍ରଣାମ କରୁଛି ଆଜ୍ଞା, ରହୁଛି ଆସନ୍ତାକାଲି ଭିଡ଼ିଓ ପାଇଁ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।